ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଶାନ୍ତି ସ୍ଥାପନ ପାଇଁ ଏକାଠି ହେଲେ ଭାରତ ପାକିସ୍ତାନ। ଦୁଇ ଦେଶରେ ହେଲା ମିଟିଂ। ପୁଞ୍ଚ ସୀମାରେ ଭାରତ ପାକ୍ ଫ୍ଲାଗ ମିଟିଂ ଅନୁଷ୍ଠିତ। ଅନେକ କିଛି ପ୍ରସଙ୍ଗରେ ହେଲା ସହମତି। ଶେଷରେ ମାନିଲା ପାକିସ୍ତାନ, କରାଚିରେ ଉଡ଼ିଲା ତିରଙ୍ଗା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶାନ୍ତି ସ୍ଥାପନ ପାଇଁ ଭାରତ ପାକିସ୍ତାନ ଏକାଠି ହେଲେ। ଭାରତ ଓ ପାକିସ୍ତାନ ସୀମାରେ ଅଧିକାଂଶ ସମୟରେ ବିବାଦ ଦେଖିବାକୁ ମିଳିଥାଏ। ଆତଙ୍କବାଦୀଙ୍କ ଅନୁପ୍ରବେଶ ଏବଂ ଅନ୍ୟ କାରଣକୁ କେନ୍ଦ୍ର କରି ଅନେକ ସମୟରେ ସୀମାରେ ଭାରତୀୟ ସୁରକ୍ଷା କର୍ମୀଙ୍କର ପାକ୍ ଆତଙ୍କବାଦୀଙ୍କର ମୁହାଁମୁହିଁ ହୋଇଥାଏ। ଉକ୍ତ ମୁହାଁମୁହିଁରେ ଅନେକ ଯବାନ ଏବଂ ଆତଙ୍କବାଦୀମାନଙ୍କର ପ୍ରାଣହାନି ହୋଇଥାଏ। ତେବେ ଏହାରି ମଧ୍ୟରେ ଆସିଛି ଏକ ବଡ଼ ଖବର। ସୂଚନା ଅନୁଯାୟୀ, ଶାନ୍ତି ସ୍ଥାପନ ପାଇଁ ଦୁଇ ଦେଶ ଏକାଠି ହୋଇଛନ୍ତି। ଜମ୍ମୁ କାଶ୍ମୀର ଏଲ୍ଓସିରେ ଦୁଇ ଦେଶ ମଧ୍ୟରେ ବ୍ରିଗେଡିୟର ସ୍ତରୀୟ ଫ୍ଲାଗ ମିଟିଂ ଅନୁଷ୍ଠିତ ହୋଇଛି। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଅସ୍ତ୍ରବିରତି ଉଲ୍ଲଂଘନକୁ ନେଇ ଏହି ମିଟିଂ ଜାରି ରହିଛି। ଜିଲ୍ଲାର ଚକନ୍ଦା ବାଗ ଏଲ୍ଏସି କ୍ରସିଂ ପଏଣ୍ଟରେ ଦୁଇ ପକ୍ଷର ବ୍ରିଗେଡିୟର ସ୍ତରୀୟ ଅଧିକାରୀମାନେ ସାମିଲ ହୋଇଛନ୍ତି। 2021ରେ ଉଭୟ ରାଷ୍ଟ୍ର ଅସ୍ତ୍ରବିରତି ଘୋଷଣା କରିଥିଲେ। ମାତ୍ର ନିକଟରେ ଏଲ୍ଓସିରେ କିଛି ଘଟଣା ଘଟିଥିବା ସାମ୍ନାକୁ ଆସିଥିଲା। ନିକଟରେ ଏଲ୍ଓସିରେ କିଛି ଯବାନ ଆହତ ହେବା ସହିତ ଆଉ ପୁଞ୍ଚ ଏବଂ ରଜୌରୀ ଜିଲ୍ଲାରେ ଦୁଇ ଜଣ ଯବାନ ଶହୀଦ ହୋଇଥିଲେ। ତେବେ ଗତ 11 ତାରିଖରେ ଦୁଇ ଜଣ ଯବାନଙ୍କ ସମେତ ଜଣେ କ୍ୟାପ୍ଟେନ ଆଇଇଡି ବିସ୍ଫୋରଣରେ ଶହୀଦ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ପୁଞ୍ଚ ସୀମାରେ ଭାରତ ପାକ୍ ଫ୍ଲାଗ ମିଟିଂ ଅନୁଷ୍ଠିତ, ଅନେକ କିଛି ପ୍ରସଙ୍ଗରେ ହେଲା ସହମତି। ଭାରତ ଓ ପାକିସ୍ତାନ ଶୁକ୍ରବାର ଦିନ ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲା ନିୟନ୍ତ୍ରଣ ରେଖା ବା ଏଲ୍ଓସିରେ ଫ୍ଲାଗ ମିଟିଂ କରିଛନ୍ତି। ଏହି ମିଟିଂରେ ଉଭୟ ପକ୍ଷ ସୀମାରେ ଶାନ୍ତି କାୟମ ରଖିବା ପାଇଁ ସହମତ ହୋଇଛନ୍ତି। ନିକଟ ଅତୀତରେ ଭାରତ ଓ ପାକିସ୍ତାନ ସୀମା ପାରରୁ ଗୁଳି ବିନିମୟ ଏବଂ ଆଇଇଡି ଆକ୍ରମଣ ଘଟଣା ପରେ ଉତ୍ତେଜନା ହ୍ରାସ ନିମନ୍ତେ ଉଦ୍ୟମ ସ୍ୱରୂପ ଏହି ବୈଠକ ଅନୁଷ୍ଠିତ ହୋଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ବ୍ରିଗେଡ କମାଣ୍ଡର ସ୍ତରର ଏହି ମିଟିଂ ଚକନା ଦା ବାଗ କ୍ଷେତ୍ରରେ ଅନୁଷ୍ଠିତ ହୋଇଛି। ଏହି ମିଟିଂରେ ଉଭୟ ପକ୍ଷ ସୀମାରେ ଶାନ୍ତି ରକ୍ଷାର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରାୟ 75 ମିନିଟ୍ ବା ଘଣ୍ଟାଏ 15 ମିନିଟ୍ କାଳ ଚାଲିଥିବା ଏହି ବୈଠକ ପୂର୍ବାହ୍ନ 11ଟାରେ ଆରମ୍ଭ ହୋଇଥିଲା। ସୂତ୍ର ଅନୁସାରେ, ଏହି ବୈଠକ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ଅନୁଷ୍ଠିତ ହୋଇଥିବା ବେଳେ ସୀମାରେ ଶାନ୍ତି ନିମନ୍ତେ ଯୁଦ୍ଧ ବିରାମ ବୁଝାମଣାକୁ ସମ୍ମାନ କରିବା ପାଇଁ ସହମତ ହୋଇଛନ୍ତି। ଭାରତ ଓ ପାକିସ୍ତାନ 25 ଫେବୃଆରୀ 2021ରେ ଯୁଦ୍ଧ ବିରାମ ବୁଝାମଣା ନବୀକରଣ କରିବା ପରେ ଜମ୍ମୁ କାଶ୍ମୀର ସୀମାରେ ସଂଘର୍ଷ ବିରାମ ଉଲ୍ଲଂଘନ ଘଟଣା ହ୍ରାସ ହୋଇଛି। ତେବେ କହି ରଖୁଛୁ ଯେ ଭାରତ ଓ ପାକିସ୍ତାନ ସେନା 2021ରେ ଯୁଦ୍ଧ ବିରାମ ଘୋଷଣା କରିଥିଲେ। ଏହି ଯୁଦ୍ଧ ବିରାମ ପରେ ସୀମାରେ ଉତ୍ତେଜନା ଅନେକାଂଶରେ ହ୍ରାସ ହୋଇଛି। ତେବେ ଗତ କିଛି ଦିନ ହେଲା ଚିନ୍ତାଜନକ ଘଟଣା ସବୁ ଘଟୁଥିଲା। ଗତ ଫେବୃଆରୀ 11 ତାରିଖ ଦିନ ଅଖନୁର ସେକ୍ଟରରେ ଦୁଇ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ପୁଞ୍ଚ ଏବଂ ରଜୌରୀ ଜିଲ୍ଲାର ନିୟନ୍ତ୍ରଣ ରେଖାରେ ପାକିସ୍ତାନ ପଟରୁ ହୋଇଥିବା ଗୁଳି ବିନିମୟରେ ଦୁଇ ଜଣ ଯବାନ ଆହତ ହୋଇଥିଲେ। ପୁଞ୍ଚ ସେକ୍ଟରରେ ସୀମା ସେପାଖରୁ ହୋଇଥିବା ଗୁଳି ବିନିମୟର ଭାରତୀୟ ଯବାନ ଜବାବ ଦେଇଥିଲେ। ଫଳରେ ପାକିସ୍ତାନ ପଟରେ ମଧ୍ୟ କିଛି ଲୋକ ହତାହତ ହୋଇଥିଲେ। ଭାରତୀୟ ସେନା ଓ ସୁରକ୍ଷା ବଳ ଏଲ୍ଓସି ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ଏବେ କଡ଼ା ସତର୍କତା ଅବଲମ୍ବନ କରୁଛନ୍ତି, କାରଣ ଜମ୍ମୁ କାଶ୍ମୀରରେ ହିମପାତ ହ୍ରାସ ସହିତ ଏବେ ଅନୁପ୍ରବେଶର ପାରମ୍ପରିକ ରାସ୍ତା ସବୁ ଖୋଲୁଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜମ୍ମୁ କାଶ୍ମୀର ଉପରେ ଦୁଇଟି ସୁରକ୍ଷା ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ଏହି ବୈଠକରେ ଶାହା ସୁରକ୍ଷା ବଳଙ୍କୁ ଶୂନ ଅନୁପ୍ରବେଶ ଓ ଆତଙ୍କବାଦୀଙ୍କ ପ୍ରତି ଶୂନ ସହିଷ୍ଣୁତା ସୁନିଶ୍ଚିତ କରିବା ପାଇଁ ଆଦେଶ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଶେଷରେ ମାନିଛି ପାକିସ୍ତାନ, କରାଚିରେ ଉଡ଼ିଲା ତିରଙ୍ଗା। ପାକିସ୍ତାନ କ୍ରିକେଟ ବୋର୍ଡ ସମ୍ପ୍ରତି ବିବାଦରେ ପଡ଼ିଥିଲା ଏବଂ ଏହାର କାରଣ ଥିଲା ଯେ ଏହା କରାଚି ଏବଂ ଲାହୋରର ଷ୍ଟାଡିୟମରେ ସାତୋଟି ଦଳର ପତାକା ଉତ୍ତୋଳନ କରିଥିଲା।
କିନ୍ତୁ ସେଠାରେ ଭାରତୀୟ ପତାକା ଉତ୍ତୋଳନ କରାଯାଇନଥିଲା। କିନ୍ତୁ ଏବେ ଏକ ନୂତନ ଫଟୋ ସାମ୍ନାକୁ ଆସିଛି। ଏଥିରେ କରାଚିର ନ୍ୟାସନାଲ ଷ୍ଟାଡିୟମରେ ଭାରତୀୟ ତିରଙ୍ଗା ଉଡ଼ୁଥିବାର ଦେଖିବାକୁ ମିଳିଛି। ଚାମ୍ପିୟନ ଟ୍ରଫିର ପ୍ରଥମ ମ୍ୟାଚ୍ କରାଚିର ନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ, ଯେଉଁଥିରେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ ଏବଂ ଏହି ମ୍ୟାଚ୍ ପୂର୍ବରୁ ସେଠାରେ ତିରଙ୍ଗା ଉଡ଼ାଇ ସାରିଛି। ଷ୍ଟାଡିୟମରେ ଭାରତୀୟ ପତାକା ଉତ୍ତୋଳନ ନ କରିବା ପରେ ପିସିବି ବିବାଦରେ ପଡ଼ିଥିଲା। ଏହା ପରେ ତାଙ୍କୁ ସୋସିଆଲ ମିଡିଆରେ ପ୍ରବଳ ସମାଲୋଚନା କରାଯାଇଥିଲା। କୁହାଯାଉଥିଲା, ଯେହେତୁ ଭାରତୀୟ ଦଳ ପାକିସ୍ତାନରେ ଚାମ୍ପିୟନ ଟ୍ରଫି ମ୍ୟାଚ୍ ଖେଳୁନାହିଁ, ତେଣୁ ପିସିବି ଏହି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏବେ ପାକିସ୍ତାନ କ୍ରିକେଟ ବୋର୍ଡକୁ ଶେଷରେ ନଇଁବାକୁ ପଡ଼ିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।